ଅମୃତ ସରୋବର ଖୋଳାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି, କାର୍ଯ୍ୟ ନ ହୋଇ ଫଲ୍ସ ବିଲ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ସରପଞ୍ଚ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତର ସରପଞ୍ଚ। ମଣ୍ଡାସାହି ପଞ୍ଚାୟତର ଟିଟିଙ୍ଗାଠାରେ ନୂଆ ଅମୃତ ସରୋବର ପୋଖରୀ ଖୋଳା ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇ ଏହାର କାର୍ଯ୍ୟନିର୍ବାହୀ ସଂସ୍ଥା ଜଗତସିଂହପୁର ପଞ୍ଚାୟତ ସମିତି ହାତରେ ରହିଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯୋଜନାର ନାମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। 20/6/2022ରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 1,50,000 ଟଙ୍କାରେ ଜବ୍ କାର୍ଡଧାରୀମାନେ କାର୍ଯ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ କରିଥିବା ଜବ୍ କାର୍ଡଧାରୀମାନେ କାର୍ଯ୍ୟ କରି ସେମାନଙ୍କ ପାରିଶ୍ରମିକ ପାଇନଥିବା ବେଳେ ପଞ୍ଚାୟତର କିଛି ଦଲାଲ ଓ ଅସାଧୁ କର୍ମଚାରୀ ଚଞ୍ଚକତା କରି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ କରା ନ ହୋଇ 2,99,000 ଟଙ୍କା ବିଲ୍ କରାଯାଇ ଅର୍ଥ ହରିଲୁଟ୍ କରିବାକୁ ଯୋଜନା ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବିଷୟରେ ସରପଞ୍ଚ ଜାଣିନଥିବା ସହିତ ଘଟଣା ବିଷୟରେ ସରପଞ୍ଚ ଜଗତସିଂହପୁର ବିଡିଓଙ୍କୁ ଭେଟି ଏହାର ତଦନ୍ତ କରିବାକୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ କାର୍ଯ୍ୟ ହେଉଛି, ଅଥଚ ସରପଞ୍ଚ ଜାଣିନାହାନ୍ତି। କିଭଳି ଭାବରେ ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକ ବାଟବଣା ହେଉଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବ୍ଲକ ପ୍ରଶାସନ ଏହାର ତଦନ୍ତ କଲେ ଏହାର ପ୍ରକୃତ ତଥ୍ୟ ପଦାକୁ ଆସିପାରନ୍ତା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ପୁଷ୍ପଲତା ଦାସ। ମୁଁ ପୁଷ୍ପଲତା ଦାସ, ମଣ୍ଡାସାହି ସରପଞ୍ଚ। ମଣ୍ଡାସାହି ସରପଞ୍ଚ। ଏ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଥିଲା, ତା'ର ଫାଷ୍ଟ ବିଲ୍ ତ ହେଇଥିଲା, ସେ ସମୟ ଜାଣିଥିଲେ। ଏ ସେକେଣ୍ଡ ବିଲ୍ କରି ଖାଇସାରିଲେ ସରପଞ୍ଚ ବି ଜାଣିନାହିଁ, ସରପଞ୍ଚ ସିଗ୍ନେଚର୍ ବି ନାହିଁ। ଯେଉଁ ମେମ୍ବରମାନେ କାମ କରୁଛନ୍ତି, ସେମାନେ ବି ଜାଣିନାହାନ୍ତି। ଆଉ ଯେଉଁ କାମ କରିଥିଲେ ଯେଉଁ ମହିଳା କର୍ମୀମାନେ, ସେମାନେ ଆଜି ପର୍ଯ୍ୟନ୍ତ ପଇସା ପାଇବାକୁ ନାହାନ୍ତି, କିନ୍ତୁ ମଜୁରୀ ପାଇନାହାନ୍ତି କି କିଛି ବି। ଆଗରୁ ତ ଅଛନ୍ତି 10-11 ଜଣ ବି ମହିଳା, ସେମାନେ ପାଇନାହାନ୍ତି। ଆଉ ସେ କାମ କରି ବିଲ୍ କରିସାରିଲେଣି, ଆମେ ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ। 1,99,000 ହେଇସାରିଲାଣି। ସେକେଣ୍ଡ 2,00,099 ଟଙ୍କା ହେଇଛି, କିନ୍ତୁ ଆମେ ଜାଣିବୁ ଆଜ୍ଞା, ମୁଁ ଜାଣିନୁ ଆମେ। ନା, ସିଗ୍ନେଚର୍ ବି ମୁଁ କରିନି। ଆଉ ଯେଉଁମାନେ ଅଛନ୍ତି ମେମ୍ବର ମାନେ, ସେମାନେ ବି ଜାଣିନାହାନ୍ତି। ଆଉ ଏ କାମ ଜିଆର୍ଏସ୍ ଅଛି, ତାଙ୍କ ସାଥୀ କିଏ ଅଛନ୍ତି, ସିଏ ସେ କଥା ସିଏ ଜାଣିଥିବେ ଆଜ୍ଞା। ଏଥିପାଇଁ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ କହିଛନ୍ତି ଲିଖିତ ଆକାରରେ ଦେବାକୁ, ଆମେ ଗୋଟେ ଦେଇକିରି ଆପଣ ବିଡ଼ିଓଙ୍କୁ ଯିବୁ, ଏତିକି।
ମୋ ନାଁ ଅଶୋକ କୁମାର ଭୋଇ, ଘର ଟିଟିଙ୍ଗା, ଗ୍ରାମ ପଞ୍ଚାୟତ ମଣ୍ଡାସାହି। ମୁଁ ଜାଣିବାକୁ ପାଇଲି ବର୍ତ୍ତମାନ ପାଇଁକି ଆମର ଅମୃତ ସରୋବର ପୋଖରୀ ପଞ୍ଚାୟତକୁ ଆସିଥିଲା। ସେଟା ସିଲେକ୍ସନ୍ ହେଇଥିଲା ଟିଟିଙ୍ଗା ଗ୍ରାମର ହେବ ବୋଲିକି। ଟିଟିଙ୍ଗାରେ କରାଗଲା। ଫାଷ୍ଟ ବିଲ୍ 1,79,000 ବିଲ୍ ହେଇଥିଲା। 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଥିଲା। ଫାଷ୍ଟ ବିଲ୍ 1,79,000 ବିଲ୍ ହେଇଥିଲା। ତାପରେ ସେକେଣ୍ଡ ବିଲ୍ ଏମାନେ କରିଛନ୍ତି, ଆମେ ଜାଣିନୁ। ମୁଁ ଏ 2 ଦିନ ପରେ ଖବର ପାଇଲି, ତାଙ୍କ ଜିଆର୍ ସେ ଲୋକଙ୍କ ଠାରୁ ପଇସା ଆଦାୟ କରିବା ମୁଁ ଦେଖିବାକୁ ପାଇଲି। ଯାହାକି ମୁଁ ବୁଝିଲା ବେଳକୁ ବର୍ତ୍ତମାନ ପାଇଁକି 2,99,000 ଟଙ୍କା ବିଲ୍ କରିଛନ୍ତି। ଯାହାକି ବର୍ତ୍ତମାନ ଆ ପରେ ମୁଁ ଷ୍ଟେପ୍ ନେବି, RTI ମାଗିବି, ପିଡ଼ିଙ୍କୁ ଦରଖାସ୍ତ କରିବି, କଲେକ୍ଟରକୁ ଦରଖାସ୍ତ କରିବି। ବର୍ତ୍ତମାନ ପାଇଁକି ଇଏ ଯେଉଁ ଲୁଟୁଛନ୍ତି ପଞ୍ଚାୟତରେ ଦଲାଲ କିଛି, ବହୁତ ଲୋକ, ଗରିବ ଲୋକ ହଇରାଣ ହୁଅନ୍ତି। ବର୍ତ୍ତମାନ ପାଇଁ ମୋ ଗାଁରେ ଯେଉଁ ମହିଳାମାନେ କାମ କରୁଥିଲେ, ସେମାନେ ଜବ୍ କାର୍ଡ଼ରେ ପଇସା ଏପର୍ଯ୍ୟନ୍ତ ହେଲା ପାଇବାକୁ ନାହାନ୍ତି ଆଜ୍ଞା।
ଗୋଟେ କଥା ଉଠୁଛି, ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା ଆସୁଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ମୋ ପୋଖରୀ ହଉ, ଆପଣଙ୍କର ମୋ ବଗିଚା, ବିଭିନ୍ନ।
ମୁଁ ବର୍ତ୍ତମାନ ପାଇଁ ଦେଖିବାକୁ ପାରିଲି, ବର୍ତ୍ତମାନ ପାଇଁ ଏନ୍ଆର୍ଜି ସେ ବର୍ତ୍ତମାନ ପାଇଁ ହରିଲୁଟ୍ କରିଛନ୍ତି। ଆ ପରେ ମୁଁ ଦେଖିବି ଯାହା ଅଛି, ମୁଁ ଆ ପରେ ଷ୍ଟେପ୍ ନେବାକୁ ବାଧ୍ୟ ହେବି, କାହିଁକିନା ମୋ ସ୍ତ୍ରୀ ସରପଞ୍ଚ। ମୁଁ ଯାହାକି ଲୋକମାନଙ୍କର କଥା ଯେଉଁ କାମ କରୁଛନ୍ତି ଗରିବ ଲୋକ ଜବ୍ କାର୍ଡ଼ରେ, ସେମାନେ ଯାହାକି ମୋ ଘର ଦୁଆରେ ଆସି ବସିଥିଲେ, କାଲି 20-30 ଜଣ ଆସି ବସିଥିଲେ। ମୁଁ ଦେଖିଲା ବେଳକୁ ଏମାନେ 2,99,000 ଟଙ୍କା ହରିଲୁଟ୍ କରିଛନ୍ତି। ଯାହାକି ମୁଁ ଆଜି ଆସିଥିଲି ବିଡ଼ିଓଙ୍କ ପାଖକୁ, ଗୋଟେ ସ୍ମାରକପତ୍ର ବର୍ତ୍ତମାନ ଦେବି ଲେଖିକି। ତାପରେ ବିଡ଼ିଓ କହିଲେ କ'ଣ ଆକ୍ସନ୍ ନିଆଯିବ, ତାପରେ ମୁଁ ନେବି।